ନମସ୍କାର, ମୁଁ ରଶ୍ମିରେଖା, ମୋର ଓଡିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଆଉ ସକାଳୁ ଆଜି ସାଧା ସିଧା ଉପରେ ଯାହା ଟିକେ ହେଇଛି। ଛାତ ଉପରକୁ ଆସିଛି ବାଳୁଙ୍ଗା ଯେ ମୁଁ ତାକୁ ଆସିଛି ନେବାକୁ। ଏଇଟା ହେଲା କାଲି ଭିଡ଼ିଓଟା, ଏଇଟା କାଲିର। ଆଉ ବୁଧବାର ଦିନ ଏଇଟା ସକାଳୁ ଆଣିଥିଲେ ଚୁନା ମାଛ ଆସିଥିଲା ଯେ ସେ ଚୁନା ମାଛ ନେଇ ଆସିଥିଲେ ତ, ଆଉ ଅଧ କେଜି ହେବ, ଭଲ ତଟକା ତଟକା ମାଛ ହେଇଥିଲା, ବେଶୀ ଛୋଟ ନୁହଁ କି ବଡ଼ ନୁହଁ, କ'ଣ ଜହ୍ଲାର ମାଛ। ଆଉ ଥରେ ଆଣିଥିଲେ, ଭାରି ବଢ଼ିଆ ଲାଗୁଥିଲା। କାଲି ଏକାଥରେ ଅଧ କେଜି ଆଣିଥିଲେ ହେରି। ସକାଳୁ ତ ମୋତେ ଟାଇମ୍ ହେଉନି ନା, ମୁଁ କହିଲି କାହିଁ ଏତେ ମାଛ ଆଣିଲ, ମୋତେ ତ ଟାଇମ୍ ନାହିଁ ସକାଳୁ, 250 ଆଣିଲନି। ଆଣିଛି ତ ଭଲ ମାଛ, ଚୁନା ମାଛ ମିଳୁନି, ଆଣିଛି ହେରି, ଖାଇଦେବା ଆଉ ପଛକେ ଯାହା ଡେରି ହେଲେ ହେବ ପଛେ ବାଛିକି ତାକୁ ଇଏ କରିଦିଅ। ଆଉ ଡାଲି ଟିକେ ତାକୁ ବସେଇ ଦେଇକି ପ୍ରେସରରେ ତାକୁ ବାରିପଟେ ବସିକି ବାଛୁଛି। ଆଉ ଏରା ତ ଟିକେ ସମୟ ଲାଗିବ, ଏରା ଟିକେ କଣ୍ଟା ବାଛିଲା ବେଳକୁ। ଆର ମାଛ ଗୁରା କ'ଣ ଦଣ୍ଡେଇ କେରାଣ୍ଡି ତାକୁ ଚିପିଦେଲେ ତା ପିତ୍ତଟା ବାହାରି ପଡ଼ିବ, ଏରା ଟିକେ କଣ୍ଟା ରହୁଛି, ହାତରେ ଗଳି ଯାଉଛି, ଟିକେ ସମୟ ଲାଗୁଛି। ଆଉ ତାକୁ ବସିକି ଭାଜୁଛି, ଏଇ ଯେଉଁ ବାଛିକି ଧୁଆ ଧୁଇ କରିକି ତାକୁ ଭଜା ଭଜି କଲି। ଆଉ ତାକୁ ଟିକେ ବେସର ଦେଇକି ଅଧା ମୋତେ କହିଲେ ସବୁ ରାନ୍ଧିଦେ ଯେ, ମୁଁ କହିଲି ସବୁ କିଏ ଖାଇବ, ଅଧ କେଜି ମାଛ ଟିକେ ଟିକେ ପିଲା ତ ମୋଟେ ଖାଇବେନି, ଚୁନା ମାଛ ମଙ୍ଗୁନାହାନ୍ତି, ସେ ଆଣୁ ଆଣୁ ଝିଅ ଚିରିକିଲାଣି। ଆଉ ତାକୁ ଇଏ କରିକି ଭାଜି ଦେଉଛି, ଅଧା ଭାଜିଦେବି ଅଧା ରଖିବି। ଆଉ ତାକୁ ଅଧାରୁ ଅଧିକ ଟିକେ ତାକୁ ରାନ୍ଧିଦେଲି, ସିଏ ସେଇଆ ବି ରହିଲା। ସେ କିଏ ଭୋଜି କ'ଣ ଟିକେ ଦେଲେ ସ୍କୁଲରେ, କିଏ ଡାକିଥିଲେ ଯେ ସେ ସିଆଡ଼େ ଖାଇଦେଲେ, ପୁଣି ସେ ରହିଲା ମାଛ ଗୁରା, ହେଇତକ ବି ସରିଲାନି। ଆଉ ତାକୁ ଜୁକୁ ଜୁକୁ କରିକି ଦେହକୁ ଦେହ କରିକି ତାକୁ ରାନ୍ଧି ଦେଇଛି, ଆମ୍ବୁଲ 2 ଖଣ୍ଡ ପକେଇକି ବଢ଼ିଆ ମାଛ ବି ବଢ଼ିଆ ସେ ହେଇଥିଲା। ଆଉ ସିଏ ତାକୁ ରୋଷେଇ କରିକି ତାପରେ ଏଇଟା ହେଲା ଆଜିର ଭିଡ଼ିଓଟା। ଆଉ ସବୁଦିନ ଖାଲି ଶୁକ୍ରବାର, ବୁଧବାର, ଶନିବାର ଖାଲି ଆଇଁଷ ଆଇଁଷ, ସମସ୍ତେ ଆଇଁଷକୁ ଭଲ ପାଉଛନ୍ତି ନା। ଆଉ ପନିପରିବା ଆଣିଲେ ବି ସତ, ଆମର ଅଧିକାଂଶ ପରିବା ଖାଲି ନଷ୍ଟ ହେଉଛି। ଆଉ ସେ ସାରେ ତାଙ୍କର ପରିବା ଲଗେଇ, ଏଇ ଭେଣ୍ଡି ଫେଣ୍ଡି ଲଗେଇ ସିଏ ଦେଇଥିଲେ, ଜଣେ ସାରେ ଦେଇଥିଲେ ଭେଣ୍ଡି, ଆଉ ଏଇଠି ଜଣେ ମାଉସୀ ଏବେ ଚଳୁଛୁ ଭାବ ସ୍ନେହ, ସିଏ ଦେଇଥିଲେ। ଇଏ ଅଧ କେଜି ହେବ ଆଗ କିଣିକି ଆଣିଥିଲେ, ସବୁ ହେରା ଶୁଖିକି ଇଏ ହେଇଗଲାଣି। ଆଉ ମୁଁ କହିଲି ପରିବାକୁ ପୁଣି ଏଥିରେ କୋବି ଆଣୁଛନ୍ତି, ଏଥିରେ ଛୁଇଁ, ସଜନା ଛୁଇଁ, ଏମିତି ହେଇକି ଭଣ୍ଡା ଯେଉଁ ଗାଁରୁ ଆଣିଥିଲେ ହେରି ସିଏ ବି, ଆଉ କେଉଁଟା କେତେ ଖାଇବ, ଏଥିରେ ବିନି ଏମିତି ସବୁ ଆଣିଥିଲେ ହେରି। ଆଉ ସିଏ ମୁଁ କହିଲି ଆଜି ସକାଳୁ ତାକୁ କହିଲି ଆଜି ଭଜା ଭଜିକି ଭାତ ପଖାଳି ଦେବି, ଚାଇଁ ଭାତକୁ ଭଜା ଭଜି କରିଦେବି। କୋବି ଚିଉଡ଼ାଟେ ଥିଲା, ସେ ଶୁଖି ଯାଇଥିଲା ତ, ଆଉ ମୁଁ କହିଲି କୋବି ତାକୁ ଇଏ କରିକି ଚାଉଳ ବତୁରେଇ ଦେଇଥିଲି। ମୁଁ କହିଲି ଚାଉଳ ବତୁରେଇକି ତାକୁ କୋବିଟା ଭାଜି ପିଠଉ କରିଦେବା, ଆଉ ଯେଉଁ ଇଏ ଭେଣ୍ଡି ଆଳୁ ଭାଜିଦେଲେ ସଜ ଭାତକୁ ଖାଇବ। ତାପରେ କାଲିର ମାଛ ଥିଲା, ମୁଁ ସିନା ମାଛ ଖାଇବିନି କି ସେମାନେ ଖାଇବେ, ମୁଁ କହିଲି ଭାଜିଦେଲେ ଯେ ସେ ମାଛ ଟିକେ ଦେଇଥିଲେ ସେ ଖାଇଦେଲେ। ଆଉ ଏମିତି ତାକୁ ଭଜା ଭଜି କରୁଛି। ଆଉ କୋବି ପିଠଉଟା ବି ଭଲ ଲାଗିବ ଖାଇବାକୁ, ବଢ଼ିଆ ଲାଗିବ ସେ ଗରମ ଗରମ ଯେକୌଣସି ପିଠଉ ହଉ, କୋବି ପିଠଉ ହଉ କି ଫୁଲ ପିଠଉ ହଉ କି ଶାଗ ପିଠଉ ହଉ, ସାଙ୍ଗେ ସାଙ୍ଗେ ସେଇଠୁ ହେଇ ରୋଷେଇ ଭଜା ସିଆଡ଼େ ପିଠଉ ହେଉଥିବ, ଆଡ଼େ ଗରମ ଗରମ ଖାଇବ, ଭଲ ଲାଗିବ। ଆମେ ଝିଅ ହେଇକା ହାଡ଼େ କରିକି ଖାଇଦେଲୁ। ମୁଁ କହିଲି ଡେରିକି ବସେଇ ଭାତ ଖାଇବା, ଗରମ ଗରମ 2ଟା 3ଟା ଲେଖେ ଖାଇଦେଲୁ। ସେ 2ଟା ଖାଇଲା, ମୁଁ 3ଟା ଖାଇଲି, ପୁଅ ବି ଖାଇନି, ସେ ଫାଳୁଟା ଖାଇଲା। ଆଉ ଏରା ସବୁ ଯେଉଁ ବଳିଥିଲା ଚାଉଳ ଆଣ ଗୁଡ଼ାକ, ତାକୁ ମୁଁ କହିଲି ଏମିତି କରିଦେଇକି ଖାଇଲେ ଭଲ ଲାଗେ, ଆଉ ତାକୁ ଖାଇଦେ କରିଦେବା ଯେ ଖାଇଦେବା ସବୁ, ତାକୁ ମୁଁ କରୁଛି। ଆଉ ସିଏ ଇଏ କରିକି ସରିଲା ରୋଷେଇ। ତାପରେ ସେ ଆସିଲେ, ମାଛ ଟିକେ ଥିଲା ଯେ ତାକୁ କାଲି ମାଛଟା ଭାଜି ଭୁଜିକି ରଖିଥିଲି, ଆଜି ଆଉ ଟିକେ ଗରମ ନ କଲେ ସେମିତି ଭଲ ଲାଗିବନି। ତାକୁ ଟିକେ ଖାଲି ଉଷୁମେଇ ଦେଲି, ଟିକେ ନାକୁ ତେଲ ପକେଇକିରି ତାକୁ ଭଜେଇକି ତାକୁ କଡ଼କଡ଼ିଆ କରିକି ତାକୁ ଭାଜି ଦେଇଥିଲି, ଆଉ ଖାଲି ଟିକେ ଉଷୁମେଇ ଦେଲି। ଆଉ ସିଏ ଆସିଲେ ଖାଇବେ କି ଯାହା। ଆଉ ଏଠି ବାରିଟା ଓଳେଇକି ଏମିତି ଅସନା ମସନା ଘାସ ଔଷଧ ପଡ଼ିକି ଦୁଇଥର ବି ମୁଁ ଉପୁଡ଼ା ଉପୁଡ଼ି କରୁଛି, ତଥାପି ବାରି ଏତେ ଘାସ ବାରି ଯେ ମୁଣ୍ଡ ଖରାପ ହେଇଯାଉଛି। ଅଗଣାଟା ହେଇଛି ଆଉ ଏଇ ଚଉରାଟା, ଚଉରା ଚାରିପାଖ ତାକୁ ଇଏ ହେଇଛି, ମୁଁ ତାକୁ ଘାସ ଟିକେ ଉପାଡ଼ୁଛି, ଇଏ କରିକି ଘାସ ଟିକେ ପରିଷ୍କାର କରିଥିଲି। ମୁଁ କହିଲି ଚଉରା ମୂଳଟା ଯେତେ ଉପାଡ଼ିଲେ ବି ଖାଲି ଘାସ। ଆଉ ମୁଁ ତାକୁ ଘାସ ଫାସ କରି ପରିଷ୍କାର କରୁଛି। ତାପରେ ଏଇଟା ସବୁ ଇଏଟା ତ ବାରିପଟେ ଆମେ ତ କେହି ଚଳିବା, ଆମେ ନିଜେ ଯାହା ପରିଷ୍କାର କରିବୁ, ନିଜେ ଚଳିବା କଥା। ଆଉ ସିଏ ଘାସ କ'ଣ କରିବୁ, କେତେ ଇଏ କରିବୁ, ଏତେ ଘାସ ବାରି ଆଉ କହନି ତାଙ୍କ ବାରିଟା। ତାପରେ କବାଟ, ବାରିପଟ କବାଟ କୂଅକୁ ଗଲାବେଳକୁ ସେପଟେ ଗୋଟେ କବାଟ ଲାଗିଛି, ସେଟା ସବୁ ଓଇ ଲାଗିକି ତାର ଆଉ ଅବସ୍ଥା ନାହିଁ ଯେ ମୁଁ ତାକୁ ନେଇକି ଛଡ଼ଉଛି। ମୁଁ କହିଲି ଆମେ ତ ନିଜେ ଚଳିବା, ଓଇ ଖାଇଗଲେ ଛାଡ଼ି ଛୁଡ଼ି ଯିବ ଯଦି ମେଲା ହେଇଯିବ, ଚଳିବା କେମିତି? ବାରିକି ଗଲାବେଳକୁ ଆମର କ'ଣ ଚାରିଆଡ଼େ ଏପଟେ ପାଚେରୀ ପଡ଼ିଛି, ସେପଟେ କବାଟ ଲାଗିଛି, ଆମର ଆଉ ବାଇରେ ବି ଆମକୁ ଭୟ ନାହିଁ। ଆମ ଦାଣ୍ଡ ପଟରୁ ବି ବାରିପଟେ ଆମକୁ ଚଳିବାକୁ ଭଲ। ଆଉ ମୁଁ ତାକୁ ଯାଇକି ସେଗୁଡ଼ା ସବୁ ଓଇ ଫୋଇ ଛଡ଼ଉଛି। ସିଏ ଏତେ ଓଇ, ଯେଉଁଠି ଯାହା ବି ରଖିଲେ ଓଇ, ଆଉ କ'ଣ କରିବୁ ତାକୁ, ବହୁତ ଓଇ। ଆଉ ଲୁଗାପଟା ଟିକେ ଶୁଖୁଥିଲା, ଆଜି ବଢ଼ିଆ ଚାଇଁ ଚାଇଁଆ ଖରା ହେଇଥିଲା ଯେ ସେ ଘରକୁ ସକାଳେ ବର୍ଷା ଆସିଲା ଯେ ଆଣିଥିଲି ଏଇଠି, ତାପରେ ଯେଉଁ ଖରା ହେଲା ନେଇକି ପକାଇ ଦେଇଥିଲି, ତାକୁ ଆଣୁଛି। ତାପରେ ଏଇଟା ତ ସନ୍ଧ୍ୟାବେଳ ଟାଇମ୍ଟା, ତାକୁ ଘରଦ୍ୱାର ଟିକେ ଓଳାପୋଳା, ଘରଦ୍ୱାର ଟିକେ ଓଳଉଛି। ଚାଲିବାକୁ ଯିବୁ ତ ମୁଁ କହିଲି ଶୀଘ୍ର ମୁଁ ଓଳେଇ ଦେଇକି ବସିଥିବି। ସିଏ ଯାଇଥିଲେ କୁଆଡ଼େ ଗୋଟେ ଯାଇଥିଲେ ତ, ମୁଁ କହିଲି ଓଳା ଓଳି କରିଦେଇକି ଆସିଲା ବେଳକୁ ସିଏ ଆସିଲେ ଯିବୁ ପଛକେ ଚାଲିବାକୁ। ଆଉ ସବୁଦିନ ତ ଯାଉଛୁ, 2 କିଲୋମିଟର ଯାଉଛୁ, 2 କିଲୋମିଟର ଆସୁଛୁ। ଆଉ ବେଗା ବେଗି ଟିକେ ଯାଇକି ଆସିଲେ ପୁଣି ଘରେ ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। ଆଉ ଓଳା ପୋଳା ଟିକେ କରୁଛି। ଆଉ ସେ ଝିଅ ଓଳଉଛି ଯେ ସେ ଏତେ ଘରକୁ ସକାଳେ ମୋତେ ଟାଇମ୍ ହେଉନି, ମୁଁ ଗୋଟେ ଫାଳ ଓଳେଇକି ପଳେଇଛି ଗାଧେଇବାକୁ। ଆଉ ସେ ଏପଟ ଓଳଉଛି, ସେ ଚାରିଆଡ଼େ ଆଉ ଇଏ କରିକି ଓଳଉନି। ସାଇକେଲ ଇଏ ଭିତରଟା ଭାରି ଅସନା ହେଇଥିଲା। ମୁଁ କହିଲି ତାକୁ ମାଡ଼ ମୋଡ଼ି କରିକି ଟିକେ ଓଳେଇ ଦେଲେ କ'ଣ ଆମର ଇଏରେ ଅଛି ଅପରିଷ୍କାର, ଏମିତି କ'ଣ ତାକୁ ଇଏ କରିକି ଆଉ ବୋଲିକି ସବୁଆଡ଼େ ତାକୁ ମୁଁ ପରିଷ୍କାର କରିକି, ମୁଁ କହିଲି ସାଇକେଲ ଫାଇକେଲ ଆଡ଼େଇକି ଓଳା ଓଳି କିଛି କରୁନି, ମୁଁ ଓଳେଇ ଦେଉଛି ତାକୁ। ଖାଲି ବାଲି କେତେ ଅସନା ବାହାରିଲା ଘରୁ ଦେଖ। ତା ମନ ଲାଗିଲେ ସେ ଭଲ କାମ କରିବ, ନହେଲେ ଗେବେରି ଆଣି ଗେବେରେଇଛି ଖାଲି କାମକୁ ସଦାବେଳେ ଇଏ କରୁଛି, ତା ଇଚ୍ଛା। ତାପରେ ମୁଁ ଚା କରିକି ଟିକେ ପିଇବାକୁ ଯାଉଥିଲି, ସେ କହିଲା ମୁଁ ଅମୁଲ ଖାଇବି। ସେ ହାତ ଦେଖେଇଲା, ଦେ ମୋତେ ଅମୁଲ। ସିଏ ପୁଅ ଗୋଟେ ଥାଳି ଆଣିକି ତାକୁ ବସିକି ଦୁଆର ବନ୍ଧରେ ଖାଉଛି। ତା ବାବା ପାଟି କଲେ, ମୁଁ ପାଟି କଲେ, ଦୁଆର ବନ୍ଧରେ କ'ଣ ବସୁଛୁ, ଦୁଆର ବନ୍ଧରେ କ'ଣ ବସନ୍ତି ଯେ ବସିକି ଖାଉଛୁ ଏଠି। ଆଉ ସନ୍ଧ୍ୟାବେଳେ ତାଙ୍କୁ ଟିକେ ନାଲି ଚା କରିକି ଦେଲି, ମୁଁ ଟିକେ କ୍ଷୀର ଚା ଅମୁଲ ଚା କରିକି ଖାଉଛି। ମୁଁ ସବୁବେଳେ କ୍ଷୀର ଅମୁଲ ଏଇ ନାଲି ଚା ପିଏ, ଏବେ ମୋର ଅଭ୍ୟାସ ହେଇଗଲାଣି ଯେ ମୋତେ ଆଉ ଜମା ଭଲ ଲାଗୁନି। ସିଏ ତ ଅମୁଲ କି କ୍ଷୀର ଚା ପିଏନି, ତାଙ୍କୁ ଅଦା ପକେଇକି ଟିକେ ନାଲି ଚା କରିକି ଦେଇଦେଉଛି। ତାପରେ ମୁଁ ଗୋଲମରିଚ ହେରିକା ପକେଇକି ଟିକେ ପଛରେ କ୍ଷୀର ଚା କରିକି ପିଉଛି ଅମୁଲ ଚା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆ ଯିବା ସନ୍ଧ୍ୟା ଦେବା।
ଟୋକା ଯାଇକି ଛାତ ଉପରେ ଟାଙ୍କି ଉପରେ ଚଢ଼ୁଛି, ତାକୁ ଗୋଟେ ପାଞ୍ଚ
ନା କୋଉଠି ଚଢୁଛୁ ବେଶୀ ଡିହା ହେ, ମୁଣ୍ଡ ଟିକେ ଯଦି କଣ ପଡ଼ିଯିବ ନା,